ସାଙ୍ଗମାନେ, ଆମର ଆଜି ଆସିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ମୁଁ ଆଜି ରେସିପି ବନାଉଛି ପାଳଙ୍ଗ ଶାଗ ରାଇ। ତ ପାଳଙ୍ଗ ଶାଗରେ ତ ବହୁତ ଗୁଡ଼ିଏ ରେସିପି ସବୁ ବନେଇ ହୁଏ। ସ୍ନାକ୍ସ ଆଇଟମ୍ ହେଉ, ଡିନର୍ କିମ୍ବା ଲଞ୍ଚ, କିଛି ବି ଆପଣ ମାନେ ଡିସ୍ ଆପଣ ଚାହିଁବେ ନା ଏକ୍ସପେରିମେଣ୍ଟ କରିବାକୁ, ପାଳଙ୍ଗ ଶାଗରେ ସବୁ ପ୍ରକାର ଆପଣ ଟିଫିନ୍ କରନ୍ତୁ କିମ୍ବା ମିଲ୍ ଉପରେ ତାକୁ ରେଡ଼ି କରନ୍ତୁ, ସବୁ ପ୍ରକାର। ଆପଣମାନେ ପାଳଙ୍ଗରେ ସବୁ କ'ଣ କ'ଣ କରିପାରନ୍ତି ବା କ'ଣ କ'ଣ ସବୁ ଜାଣିଛନ୍ତି? ଜାଣିଛନ୍ତି କହିଲେ ତ ସମସ୍ତେ ନେଟ୍ ମାରିଲେ ସବୁ କିଛି ଜାଣିବେ। କ'ଣ କ'ଣ କରି ଜାଣିଛନ୍ତି ଆଉ କରିକି ଟ୍ରାଏ କରିଛନ୍ତି ମୋତେ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ଆଜି ପାଳଙ୍ଗ ହେଇଛି, ମୁଁ ପାଳଙ୍ଗରେ ଆଜି ରାଇ କରୁଛି। ମୁଁ ପାଳଙ୍ଗରେ କ'ଣ କ'ଣ କରିଛି କହିବି? ପାଳଙ୍ଗରେ ମୁଁ ପାଳଙ୍ଗ ବରା କରିଛି, ଯେଉଁଟାକୁ କିଛି ଲୋକମାନେ ପିଠଉ ବି କହନ୍ତି। ମାନେ ଯେମିତିକି କଲରା ପତ୍ର ବରା ଜାଣିଥିବେ, ମୁଁ ପାଳଙ୍ଗ ଶାଗରେ ମାନେ ବିଭିନ୍ନ ପ୍ରକାର ଶାଗରେ ମୁଁ ବରା ମଧ୍ୟ କରିଛି। ଲାଇକ୍ ମୁଁ ପାଳଙ୍ଗରେ ବି ବରା କରିଛି, ବହୁତ ହି ଟେଷ୍ଟି ଲାଗେ ସେଇଟା। ମୁଁ ଥରେ ଭିଡ଼ିଓରେ ବି ମୁଁ ଏଇଟା ଆପଣ ଦେଖିବେ, ମୋର ଓଲ୍ଡ ଭିଡ଼ିଓ ମାନେ ବହୁତ ହେଇଗଲାଣି, ତ ସେଥିରେ ଆପଣ ଦେଖିବେ ମୋ ଭିଡ଼ିଓରେ ମୁଁ ଗୋଟେ ପାଳଙ୍ଗ ବରାର ମୁଁ ଗୋଟେ ରେସିପି ଛାଡ଼ିଥିଲି, ସେ ବ୍ଲଗ୍ରେ ଦେଖିପାରିବେ, ମୁଁ ଛାଡ଼ିଥିଲି। ଆଉ ପାଳଙ୍ଗ ରାଇ ବି ହୁଏ, ପାଳଙ୍ଗ ଡାଲି ହୁଏ। ଆଉ ତ ସମସ୍ତେ ବି ଜାଣିଥିବେ, ପାଳଙ୍ଗରେ ଆଜିକାଲି ତ ପନିର ବି କରୁଛନ୍ତି, ପାଳଙ୍ଗରେ ପୁରୀ ମଧ୍ୟ କରୁଛନ୍ତି। ତ ପୁରୀଟା ମୁଁ ଥରେ କରିଥିଲି ଅବଶ୍ୟ, ସେଇଟା ସମସ୍ତେ ଟ୍ରାଏ କରିନାହାନ୍ତି, ଟେଷ୍ଟି ଲାଗେ। ସେଟା ଦିନେ କରିବି ପୁରୁଣା ଆରି ଭିତରେ ଏଇ ମନ୍ଥରେ ମୁଁ କେତେବେଳେ ଗୋଟେ ଭାବିଛି ପାଳଙ୍ଗରେ ମୁଁ କରିବି ସେ ରେସିପିଟା, ମାନେ ପାଳଙ୍ଗ ପୁରୀ। ତ ଆଜି ଦେଖନ୍ତୁ ମୁଁ ପାଳଙ୍ଗରେ ସବୁ କ'ଣ କରୁଛି। ପାଳଙ୍ଗ ରାଇ କରିବି, ତ ସେଥିପାଇଁ ମୁଁ ଭେଜିଟେବୁଲ୍ ସବୁ କରିକି ଏବେ ବସେଇଛି। ମାନେ ଏଥିରେ ସବୁ ଭେଜିଟେବୁଲ୍, କଖାରୁ, ଆଳୁ, ସାରୁ, ବଡ଼ି, ବାଇଗଣ ସବୁ ପକେଇଛି। ଏବେ ମୁଁ ବଡ଼ି ବି ପକେଇଲି। ମୋର ଯେହେତୁ ବିରି ବଡ଼ି ସରିଗଲା, ତ ମୁଁ ନାଡ଼ି ବଡ଼ି ପକେଇଦେଲି, ପକେଇଛି। ଏଠି ମୁଁ ପାଳଙ୍ଗ ଶାଗ ଧୋଇକି କାଟିକି ରଖିଛି। ଇଏ ପାଣି ଟିକେ ହାଲକା ପୁରା, ମାନେ ଜଷ୍ଟ ଟିକେ ଅଳ୍ପ ପାଣି ରହିବ, ତ ମୁଁ ସେତେବେଳେ ମୁଁ ପାଳଙ୍ଗ ଟିକେ ପକେଇବି। ଆଉ କ'ଣ କ'ଣ ଆଡ଼୍ କରୁଛି ଦେଖି ଚାଲିବେ। ପାଳଙ୍ଗରେ ନା ନଡ଼ିଆ ଦେଇକି କରିବେ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ। ଇଭେନ୍ ମୁଁ ଏଇ ରେସିପିଟା ଯେତେ ଥର କରିଛି, ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ମୋତେ ତ ମାନେ ସୋ ଟେଷ୍ଟି, ମାନେ ମୁଁ କହୁଛି, ମୁଁ କହିପାରିବିନି। ସେଇଟା ଆପଣମାନେ କରିକି ଖାଆନ୍ତୁ, ତାହେଲେ ଜାଣିପାରିବେ କେତେ ଟେଷ୍ଟି ଲାଗିବ। ନଡ଼ିଆ ଟିକେ ପକେଇକି କରିବେ, ବହୁତ ହି ବଢ଼ିଆ ଲାଗିବ। ପାଳଙ୍ଗରେ ତ ରାଇଟା ବି ଭଲ, ବହୁତ ଭଲ ଲାଗେ, ନଡ଼ିଆ ପକେଇଲେ ତା ଟେଷ୍ଟଟା ଆଉ ଟିକେ ଡବଲ୍ ହେଇଯାଏ। ତ ମୁଁ ନଡ଼ିଆ ପକାଉଛି, ନଡ଼ିଆ ପକେଇବି। ନଡ଼ିଆ ତ ମୁଁ ଶାଗ ପକେଇବି, ସେତିକିବେଳେ ନଡ଼ିଆ ପକେଇବି, କାରଣ ନଡ଼ିଆ ଟିକେ ସିଝେଇଲେ ଭଲ ଲାଗିବ। ନଡ଼ିଆ ପକେଇବା। ତ ଯେଉଁମାନଙ୍କୁ ଭଲ ଲାଗେ, ଯେଉଁମାନେ ଇଚ୍ଛା କରୁଛନ୍ତି ଖାଇବାକୁ, ତ ପ୍ଲିଜ୍ କମ୍ ଆସନ୍ତୁ, ମୋ ସହିତ ଜଏନ୍ କରିବେ, ମିଶି ଖାଇବା, ମଜା କରିବା। Thank you. ଏବେ ପାଳଙ୍ଗ ରାଇଟି ହେଇସାରିଛି, ତାକୁ ଖାଲି ଏବେ ପଘାରିବେ। ଟିକେ ଟିକେ ଫୁଟଣ ଟିକେ ପକେଇକି ପଘାରି ଦେଲେ ତା ଟେଷ୍ଟ ପୁରା କହନ୍ତିନି ଦୁଗୁଣରୁ ପୁରା ଛଅ ଗୁଣ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା। ସବୁ ଶାଗ ପକେଇକି ରଖିଦେଇଥିଲି। ଦେଖନ୍ତୁ, ରେଡ଼ି ହେଇଗଲା। ଏଥିରେ ଆମେ ପଘରା କରିବା ପାଇଁ ମୁଁ ଏଠି କିଛି ଗାର୍ଲିକ୍ ଆଉ ଅନିଅନ୍ ରଖିଛି, ତାକୁ ଆମେ ଫୁଟଣ ଦେଇ ପଘାରିବା। ଦେଖିବୁ, ଟିକେ ଫୁଟଣ ପକେଇକି ପିଆଜ ରସୁଣ ଟିକେ କରିବା। ପିଆଜ ଧନିଆ ତାକୁ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ରଟା ଅପସନାଲ୍, ଏଇଟା ଆଭେଲେବୁଲ୍ ଥିବ ତ ଆପଣ ୟୁଜ୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିଦେବେ। ମୋର ଅଛି ଯେହେତୁ ଟିକେ ପକେଇଦେବା। ହେଇଗଲା ପାଳଙ୍ଗ ରାଇ ପୁରା ରେଡ଼ି। ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.